ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଇଣ୍ଡିଆନ୍ ଆର୍ମି ତରଫରୁ ସମ୍ବଲପୁର ରାଲି ପାଇଁ ନୋଟିଫିକେସନ୍ଟି ରହିଛି। ତ ରାଲି ଡେଟ୍ କ'ଣ ରହିବ, ଏହାକୁ ଆପଣମାନେ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଆର୍ମି ରାଲି 2020 ପାଇଁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଏଥିରେ ଯୋଗଦାନ ଦେଇପାରିବେ। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଆର୍ମି ରାଲି ଡେଟ୍ କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କର ରହିଛି 22 ଏପ୍ରିଲରୁ ଆପଣମାନଙ୍କର 28 ଏପ୍ରିଲ ମଧ୍ୟରେ ଆପଣମାନଙ୍କର ହେବ, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏଇ ରାଲିଟି ରହିଛି। ଏବେ ଦେଖନ୍ତୁ, ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ସର୍ବପ୍ରଥମେ ଆପଣମାନଙ୍କର ସୋଲଜର ଜେନେରାଲ ଡ୍ୟୁଟି ବା ଜିଡି ପାଇଁ ଆପଣମାନଙ୍କର ନୋଟିଫିକେସନ୍ ରହିଛି। ସେହିପରି ଆପଣମାନଙ୍କର ସୋଲଜର ଟେକ୍ନିସିଆନ୍, ଯାହାକି ଆପଣମାନଙ୍କର ଏଭିଏସନ୍, ନର୍ସିଂ, ତା ସହିତ ନର୍ସିଂ ଆସିଷ୍ଟାଣ୍ଟ, ତା ସହିତ ଆପଣମାନଙ୍କର ଏନ୍ଏ ଭେଟେରିନାରୀ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ସୋଲଜର କ୍ଲର୍କ ବା ଷ୍ଟୋର କିପର ପାଇଁ ମଧ୍ୟ ଏଠି ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ସେହିପରି ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆପ୍ଲାଏ ମୋଡ଼୍ କଥା କହିବି, ତ ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ଦେଖିପାରୁଥିବେ, ଆପଣମାନଙ୍କର 22 ଫେବୃଆରୀରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ଏବଂ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, 6/4ରୁ ଆପଣମାନଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି। ଏବଂ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କଥା ଯଦି କହିବି, ଆପଣମାନଙ୍କର 7 ଏପ୍ରିଲରୁ ଆପଣମାନଙ୍କର 13 ଏପ୍ରିଲ ମଧ୍ୟରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରାଲି ଡେଟ୍ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି, 22 ଏପ୍ରିଲରୁ ଆପଣମାନଙ୍କର 28 ଏପ୍ରିଲ, ଯାହାକି ଆପଣମାନଙ୍କର ପ୍ଲେସ୍ ରହିଛି ଉଦିତ ନଗର ଗ୍ରାଉଣ୍ଡ, ରାଉରକେଲା, ଓଡ଼ିଶା। ଏବଂ ଦେଖନ୍ତୁ, ହୁ can apply, ମୁଁ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଅଲରେଡ଼ି କହିସାରିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କ ଜେଣ୍ଡର କଥା ଯଦି କହିବେ, ଏଥିରେ ଆପଣମାନଙ୍କର କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଭାଗ ନେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନଙ୍କୁ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣମାନେ ସୋଲଜର ଡ୍ୟୁଟି, ଜେନେରାଲ ଡ୍ୟୁଟି ପାଇଁ ଆପଣମାନେ ଆପ୍ଲାଏ କରିବେ, ଯଦି ଆପଣମାନେ 10th pass କରିଛନ୍ତି ଏବଂ 45% ମାର୍କ ରଖିଛନ୍ତି ଇନ୍ ଏଗ୍ରିଗେଟ୍ରେ ଏବଂ ତା ସହିତ ଆପଣମାନଙ୍କର 33% mark in each ସବଜେକ୍ଟରେ, ତାହେଲେ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଦେଖିପାରୁଥିବେ, ଆପଣମାନଙ୍କର 17 ବର୍ଷ 6 ମାସରୁ 21 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏବଂ ଏଜ୍ କାଲକୁଲେସନ୍ ଆପଣମାନଙ୍କର 1 ଅକ୍ଟୋବର 1999ରୁ ଆପଣମାନଙ୍କର ରହିଛି 1 ଏପ୍ରିଲ 2003। ଆଉ କ'ଣ କ'ଣ କ୍ୟାଟାଗୋରୀ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର କ୍ରାଇଟେରିଆ, ଯାହାକି ହାଇଟ୍, ୱେଟ୍, ଚେଷ୍ଟ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ସେପରି ଦେଖନ୍ତୁ, ଆପଣମାନଙ୍କର ସୋଲଜର ଟେକ୍ନିକାଲ ପାଇଁ ଆପଣମାନଙ୍କର ଯଦି +2 ସାଇନ୍ସ କରିଛନ୍ତି, ୱିଥ୍ 50% ମାର୍କ ରଖିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣମାନେ 40% mark in each ସବଜେକ୍ଟରେ ରଖିଥିବା ଆବଶ୍ୟକ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, 17 ବର୍ଷ 6 ମାସରୁ ଆପଣମାନଙ୍କର 23 ବର୍ଷ ମଧ୍ୟରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ସୋଲଜର ଟେକ୍ନିକାଲ, ଯେଉଁଟାକି ଆପଣମାନଙ୍କର ନର୍ସିଂ ଆସିଷ୍ଟାଣ୍ଟ ବା ଏନ୍ଏ ଭେଟେରିନାରୀ ପାଇଁ ଆପଣମାନେ ଯଦି +2 ସାଇନ୍ସ କରିଛନ୍ତି with 50% mark in ଏଗ୍ରିଗେଟ୍ରେ, ତା ସହିତ ଦେଖନ୍ତୁ, ଆପଣମାନଙ୍କର 40% mark in each subject, ଯାହାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିରେ, ତାହେଲେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଆପଣମାନଙ୍କର 17 ବର୍ଷ 6 ମାସରୁ 23 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ରହିଛି ଆପଣମାନଙ୍କର ସୋଲଜର କ୍ଲର୍କ ବା ଷ୍ଟୋର କିପର ପାଇଁ ଆପଣମାନେ +2 ପାସ୍ କରିଥିବେ ଇନ୍ ଏନି ଷ୍ଟ୍ରିମ୍ରେ ଏବଂ 60% ମାର୍କ ରଖିଥିବେ ଇନ୍ ଏଗ୍ରିଗେଟ୍ରେ ଏବଂ 50% mark in each ସବଜେକ୍ଟରେ, ତାହେଲେ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର 17 ବର୍ଷ 6 ମାସରୁ ଆପଣମାନଙ୍କର 23 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣମାନେ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତା ସହିତ 33% mark in each subject ରଖିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, 17 ବର୍ଷ 6 ମାସରୁ ଆପଣମାନଙ୍କର 23 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଲାଷ୍ଟରେ ଆପଣମାନଙ୍କର ରହିଛି ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି with 33% mark in each ସବଜେକ୍ଟରେ, ତାହେଲେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, 17 ବର୍ଷ 6 ମାସରୁ 23 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ରିଲାକ୍ସେସନ୍, ଆପଣମାନଙ୍କର ହାଇଟ୍ ପାଇଁ ଆପଣମାନଙ୍କର ଯେଉଁ ST category ପାଇଁ ଆପଣମାନଙ୍କର 162 ସେଣ୍ଟିମିଟର, ଯେଉଁଟାକି ହାଇଟ୍ରେ ଆପଣମାନଙ୍କର ରିଲାକ୍ସେସନ୍। ସେଭଳି ଆପଣମାନଙ୍କର ଚେଷ୍ଟ 77 ଏବଂ ୱେଟ୍ରେ ଆପଣମାନଙ୍କର 48 kg relaxation ରହିଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ସର୍ବପ୍ରଥମେ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ଦେଖନ୍ତୁ ମେଡ଼ିକାଲ ଟେଷ୍ଟ, ତାପରେ ରିଟିନ୍ ଟେଷ୍ଟ, ତାପରେ ଦେଖନ୍ତୁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ଚାରିଟି ଫେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ରହିଛି। ତ ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ କ'ଣ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରଦାନ କରିଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନେ କ'ଣ କ'ଣ ନେଇକି ଯିବେ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଯେ ସର୍ବପ୍ରଥମେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ନେବେ, ତା ସହିତ ଫଟୋଗ୍ରାଫ, ଯାହାକି ଆପଣମାନେ।
20 କପିଜ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍, ତା ସହିତ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍, ସ୍କୁଲ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର unmarried certificate, NCC certificate, sports certificate, ତା ସହିତ ଆପଣମାନଙ୍କର ଏଫିଡେଭିଟ୍, ତା ସହିତ ଆପଣମାନଙ୍କର single bank account, PAN card ଏବଂ ଆଧାର କାର୍ଡ଼। ତ ଏଇସବୁ ଡକୁମେଣ୍ଟ ନେଇକି ଆପଣମାନେ ଆର୍ମି ଯେଉଁ ରହିଛି, ଆର୍ମି ଯେଉଁ ଆପଣଙ୍କର ରାଲି ପ୍ଲେସ୍, ତ ସେଇ ରାଲି ପ୍ଲେସ୍କୁ ଆପଣମାନେ ନେଇକି ଯିବେ। ତ ଏଇ ଥିଲା ଆଜିକାର ଜବ୍ ଅପଡେଟ୍। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି, ବାଏ।